କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କେଉଟଗଡ଼ ଜଣେ ଚାଷୀ ବିଲକୁ ଧାନ ତଳା ନେଇ ଯିବା ସମୟରେଵର୍ଷା ଯୋଗୁଁ ବିଦ୍ୟୁତ ତାର ବାଉଙ୍ଗି ସଂମ୍ପସରେ ଆସି ଆୟବା ପଞ୍ଚାୟତର କେଉଟଗଡ଼ ଗ୍ରାମର ଦେବେନ୍ଦ୍ର ନାୟକ ଗୁରୁତର କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟୁତ ବିଭାଗର ଅବହେଳା ପାଇଁ ଘଟିଛି ଏହି ଘଟଣା। ରାସ୍ତାଠାରୁ 3 ଫୁଟ ତଳକୁ ବିଦ୍ୟୁତ ତାର ଖସି ଆସିବା ପରେ ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ, କିନ୍ତୁ ବିଦ୍ୟୁତ ବିଭାଗର ନିଷ୍କ୍ରିୟତା ପାଇଁ ଘଟିଛି ଏଭଳି ଘଟଣା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାସ ପାଇପ୍ ଆଣିଛି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.